ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଯେ କେମିତି ଆପଣ ଦେଖୁ ଦେଖୁ ସଂଖ୍ୟାଟିର ବର୍ଗ କହିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ରୁଲ୍ 1, ଯଦି ଆପଣ ସଂଖ୍ୟା ଶେଷରେ ଯଦି ଶୂନ ରହିଲା, ଯେମିତିକି ଆପଣ 20ର ବର୍ଗ ବାହାର କରିବେ କି 40ର ବର୍ଗ ବାହାର କରିବେ କି 90ର ବର୍ଗ ବାହାର କରିବେ କି 500ର ବାହାର କରିବେ, ଯାହାର ବି ବର୍ଗ ବାହାର କରିବେ, ଯଦି ସଂଖ୍ୟା ଶେଷରେ ଆପଣଙ୍କର ଶୂନ ରହିଲା, ତେବେ ଆପଣ କ'ଣ କରିବେ ନା ଡାହାଣ ପଟେ ଯେତେଟା ଶୂନ ଅଛି, ଯେମିତି ଏଠି ଡାହାଣ ପଟେ ଏଠି ଗୋଟାଏ ଶୂନ ଅଛି, ତେବେ ଆମେ କ'ଣ କରିବା ନା ଡାହାଣ ପଟ ଶୂନକୁ ବାଦ ଦେଇ ଅବଶିଷ୍ଟ ସଂଖ୍ୟାର ବର୍ଗଟା ବାହାର କରିବା। ଯେମିତି ମୁଁ ଏଠି ବାହାର କରୁଛି ଯେ 2ର ସ୍କୋୟାର ହେଲା 4, ଡାହାଣ ପଟେ ଗୋଟିଏ ଶୂନ ଅଛି, ତେଣୁ ମୁଁ ଏହାର କ'ଣ କଲି ନା ଡବଲ୍ କରିଦେଲି। ତ 20ର ଯଦି ସ୍କୋୟାରଟା ବାହାର କରିବା, ସେଟା ହେଲା 400। ସେମିତି ଆପଣଙ୍କର 500ର ବର୍ଗ ଆପଣ ବାହାର କରିବେ। 500ର ବର୍ଗ ଦେଖନ୍ତୁ ଆପଣ ଏଠି 5ର ସ୍କୋୟାର ଆମେ ସମସ୍ତେ ଜାଣିଛୁ 25। ଏଠି କେତେଟା ଶୂନ ଅଛି ନା ଦୁଇଟା ଶୂନ ଅଛି। ତେବେ ଆପଣ କ'ଣ କରିବେ ନା ଏଠି ଆପଣ କ'ଣ କରିବେ ନା ଚାରିଟା ଶୂନ ବସାଇଦେବେ, କାରଣ ଡାହାଣ ପଟେ ଯେତେଟା ଶୂନ ଥିବ ତାର ଯଦି ଆମେ ଡବଲ୍ କରିଦେଉଛେ, ତେବେ ସଂଖ୍ୟାଟିର ରୁଟ୍ ଓଭରଟା ବାହାରି ଯାଉଛି। ସେମିତି ଆପଣ ବାହାର କରିବେ ମନେକର 1000ର, ତେବେ ଆପଣ ତ ଜାଣିଛନ୍ତି 1ର ବର୍ଗଟା ହେଉଛି 1। ଏଠି ଡାହାଣ ପଟେ ଅଛି ତିନିଟା ଶୂନ, ତେଣୁ ଆପଣ ଘରେ କ'ଣ କରିବେ ନା ଏଠି ଛଅଟା ଶୂନ ଦେଇଦେବେ, 1, 2, 3, 4, 5, 6। ତେବେ 1000 ସ୍କୋୟାର ହେଲା ଏତିକି। ଏଇଭଳି ଭାବରେ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଯଦି ଆପଣଙ୍କ ଲାଷ୍ଟରେ ଶୂନ ଥିବ, ଯଦି ସେମିତି ସଂଖ୍ୟାର ବର୍ଗ ପଚାରିଥାଏ, ତେବେ ଆପଣ ଏଇ ଇଜି ଟ୍ରିକ୍ରେ ଆପଣ ବାହାର କରିପାରିବେ।